କନକ ମା ହାଣ୍ଡିଶାଳ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ କନକ ମା ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିଦେବା। ଆଜିର ରେସିପିଟି ହେଉଛି କଖାରୁ ଫୁଲ ବରା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫୁଲର ଡେମ୍ଫରୁ ଫୁଲଟିକୁ କାଟିକି ଅଲଗା କରିଦେଉଛି। ଏଇଠି ମୁଁ ସବୁ ଫୁଲକୁ ଦେଖନ୍ତୁ ଆପଣ ଅଲଗା କରିକି ଡେମ୍ଫରୁ ରଖି ନେଉଛି। ଆପଣମାନେ ଭାବୁଥିବେ, ମୁଁ ଫୁଲର ମୂଳ ଅଂଶକୁ ଫୋପାଡ଼ି ନ ଦେଇକି କାଟିବା କାହିଁକି ଷ୍ଟାର୍ଟ କଲି। ଏଇଟା ହିଁ ଏଇ ବରାର ଖାସିୟତ। ଆପଣମାନେ ଏଇ ତାର ଫୁଲର ଡେମ୍ଫ ବା ଫୁଲର ନାଡ଼ି ଆପଣମାନେ କହିପାରନ୍ତି, ତାକୁ ନ ଫୋପାଡ଼ି ତାକୁ ବି ଛୋଟ ଛୋଟ ଖଣ୍ଡ କରିକି ମୁଁ ଯେମିତି ପ୍ରୋସେସ୍ରେ କାଟୁଛି, ଆପଣମାନେ ଠିକ୍ ସେମିତି ପ୍ରୋସେସ୍ରେ ଫୁଲର ମୂଳ ଅଂଶକୁ ଆଉ ତା ନାଡ଼ିକୁ ଏମିତି ଛୋଟ ଛୋଟ ଭାବରେ କାଟି ନେବେ। ନାଡ଼ିର ଉପର ଅଂଶରୁ ମୁଁ ଯେମିତି ଚୋପାକୁ ଖୋଲୁଛି, ଆପଣ ବି ଠିକ୍ ଏମିତି ଭାବରେ ତା ଉପର ଲେୟାରକୁ କାଢ଼ିଦେବେ। ଏଇଠି ଦେଖନ୍ତୁ, ମୋର ସବୁତକ ଡେମ୍ଫ, ତା ମୂଳ ଅଂଶ କାଟିକି ମୁଁ ରେଡ଼ି କରିଦେଇଛି। ତାପରେ ଚାଲନ୍ତୁ ଆମେ ଛୋଟ ଛୋଟ ପିସ୍ କରିକି କଖାରୁ ଫୁଲକୁ ବି କାଟି ନେବା। ଏଇଠି ମୁଁ ଯେମିତି ପ୍ରୋସେସ୍ରେ କଟିଂ କଲି, ଆପଣ ଠିକ୍ ଏମିତି ପ୍ରୋସେସ୍ରେ ହିଁ ସବୁ ଫୁଲ, ସବୁ ନାଡ଼ିକୁ କଟିଂ କରିନେବେ। ତ ଚାଲନ୍ତୁ, ଏବେ ଗୋଟେ ଜାଗା ନେଇକି ସେଇଥିରେ ଆମେ ସବୁ ଫୁଲ ଆଉ ତାର ଯେଉଁ ମୂଳ ଅଂଶ, ତାର ଡେମ୍ଫ ରହିଛି, ତାକୁ ବି ଏକା ସାଙ୍ଗରେ ମିଶାଇ ଦେବା ଗୋଟେ ଜାଗାରେ ନେଇକି। ଏବେ ଆମେ ଚାଲନ୍ତୁ ଆକୁ କ୍ଲିନ୍ କରିକି, ବହୁତ ଭଲସେ କ୍ଲିନ୍ କରିକି ଧୋଇ ନେବା। ହଁ, ଆଉ ଗୋଟେ ଜିନିଷ ଦେଖିବେ, ତା ମୂଳ ଅଂଶକୁ ଆପଣ ଚେକ୍ କରିକି କାଟିବେ। ଫୁଲଟି ଫ୍ରେଶ୍ ହେଇଥିବା ଦରକାର, ନହେଲେ ସେଥିରେ ପୋକ ହେଇଯାଇଥାଏ। ତ ଏଇଠି ଆପଣ ଫ୍ରେଶ୍ ଫ୍ରେଶ୍ ଫୁଲ ହିଁ ନିଅନ୍ତୁ। ଏବେ ଆକୁ ଭଲ ଭାବରେ ପାଣିରୁ ଧୋଇ ସାରିଲା ପରେ ଭଲ ଭାବରେ ଚିପୁଡ଼ିକି ଉଠେଇବା। ଆପଣ ପାଣିକୁ, ଫୁଲରେ ଯେମିତି ଟୋଟାଲି ପାଣି ରହିବନି, ଭଲ ଭାବରେ ଚିପୁଡ଼ି ନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଚିପୁଡ଼ିକି ନେଇଯାଇଛି। ଏଇଠି ମୁଁ ଗୋଟେ ବାଉଲରେ କିଛି ଅରୁଆ ଚାଉଳ ଆଗରୁ ବତୁରେଇକି ରଖିଥିଲି, ତାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। କିଛି ଗୋଟା ଜିରା, ଚାରି ପାଞ୍ଚଟି ଶୁଖିଲା ଲଙ୍କା, ଗୋଟେ କଟା ପିଆଜ, ଗୋଟେ ରସୁଣ, ଏଇ ସବୁକୁ ଏକା ସାଙ୍ଗରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ସବୁକୁ ମିକ୍ସ କରିକି ଆମେ ଗୋଟେ ବଢ଼ିଆ ପୁରା ଏକଦମ ପୁରା ପେଷ୍ଟ କରିଦେବା। ଏଇଠି ଚାଉଳଟି ଆମର ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ଆମେ ଆଗରୁ ରଖିଥିବା କଖାରୁ ଫୁଲ ଉପରେ ଏଇ ପେଷ୍ଟଟିକୁ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇବା ସେଥିରେ, ଆଉ ଭଲ ଭାବରେ ହାତରେ ତାକୁ ମିକ୍ସ କରିଦେବା। ଆପଣ ଏଇଟା ହାତରେ ହିଁ ଭଲ ଭାବରେ ମିକ୍ସ କରିଦେଲେ, ମାନେ ସ୍ପୁନରେ ନ କରି ହାତରେ କଲେ ସବୁ ବହୁତ ସୁନ୍ଦର ସେ ମିଶିଯିବ। ତ ଏବେ ଆଉ ଡେରି ନ କରିକି ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ ଉପରେ ତାୱାକୁ ବସେଇଦେବା। ଏଇଠି ଆପଣ ନନଷ୍ଟିକ୍ ୟା ଲୁହାରୁ ବି ତାୱା ନେଇପାରନ୍ତି, ବଟ୍ ଏଇଠି ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲ ୟୁଜ୍ କଲେ ବରାଟା ବହୁତ ହି ଟେଷ୍ଟ ଲାଗିବ। ତ ଏଇଠି ଆମର ତାୱା ପୁରା ଗରମ ହେଇଗଲାଣି। ମୁଁ ଟିକେ ତେଲକୁ ଏପଟ ସେପଟ କରି ତାୱାରେ ଖେଳେଇ ଦେଇଛି। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଛୋଟ ଛୋଟ, ଯେମିତି ଆପଣମାନେ ବରା ବନାନ୍ତି ସମସ୍ତେ ତ ଜାଣିଥିବେ, ସ୍ପୁନ୍ ସାହାଯ୍ୟରେ ତାୱା ଉପରେ ନେଇକି ସୁନ୍ଦର ସୁନ୍ଦର ରାଉଣ୍ଡ ରାଉଣ୍ଡ କରିକି ପକେଇଦେବେ। ତ କିଛି ସମୟ ଗଲା ପରେ ଗୋଟେ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ହାଲକା ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ତାକୁ ନେକ୍ସଟ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବେ ଆଉ ବରାଟିକୁ ହାଲକା ହାଲକା ପ୍ରେସ୍ କରିଦେବେ। ଯଦି ଆପଣ ହାଲକା ହାଲକା ଏମିତି ପ୍ରେସ୍ କରିଦେଉଛନ୍ତି, ତାହେଲେ ତା ଭିତରେ ଯେଉଁ ଦିଆହେଇଛି ଯେଉଁ ତାର ମୂଳ ଅଂଶ, ତା ନାଡ଼ିଟି ବି ବହୁତ ସୁନ୍ଦର ଭାବରେ ସିଝିଯିବ। ତ ଆପଣ ହାଲକା ହାଲକା ଏମିତି ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଇଠି ବରାଟି ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛୁ। ସେମ୍ ଟୁ ସେମ୍ ସେଇ ପ୍ରୋସେସ୍ରେ ଆମେ ନେକ୍ସଟ ସବୁତକ ବରାକୁ ଏମିତି ହିଁ କରିଦେବା, ହାଲକା ହାଲକା ପ୍ରେସ୍ କରିକି। ଆଉ ଦେଖନ୍ତୁ, ବରାଟି କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଫୁଲ ବରା। ତ ଦେଖନ୍ତୁ, ମୁଁ ସବୁତକ କରିନେଇଛି, ପ୍ଲେଟ୍କୁ କାଢ଼ି ନେଲି। ତ ଦେଖନ୍ତୁ, କେତେ ଟେଷ୍ଟି ଆଉ କେତେ ୟମି ଦେଖାଯାଉଛି। ଆକୁ ଆପଣ ଭାତ ସହିତ ୟା ପଖାଳ ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ପୁଣି ଆସିବି ଆଉ ଗୋଟେ ସୁନ୍ଦର ରେସିପିକୁ ନେଇ। ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।